ଶିଳ୍ପ ତିଆରି ଲାଗି 12 ବର୍ଷ ତଳୁ ଜମି ଅଧିଗ୍ରହଣ ପରେ ମଧ୍ୟ ପଥର ଖଣ୍ଡେ ବସିଲା ନାହିଁ, କିନ୍ତୁ ଶିଳ୍ପ ନିର୍ମାଣ ଲାଗି ଦୁଇରୁ ଦୁଇ ଥର ହେଲାଣି ଭୂମି ପୂଜନ। କମ୍ପାନୀର ଏଭଳି ବାରମ୍ବାର ପ୍ରତାରଣାକୁ ନେଇ ଏବେ କ୍ଷତିଗ୍ରସ୍ତମାନେ ପ୍ରତିବାଦ କରିଛନ୍ତି। ଢେଙ୍କାନାଳରେ ରୁଙ୍ଗଟା ମାଇନ୍ସର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ।
ଶିଳ୍ପ ଗଠନ ହେଲେ ଅଞ୍ଚଳବାସୀଙ୍କ ଉନ୍ନତି ସହ ରାଜ୍ୟର ପ୍ରଗତି ହେବ। ଏହି ଆଶାରେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ବାଲିସାହି ଗ୍ରାମବାସୀ ରୁଙ୍ଗଟା ମାଇନ୍ସକୁ ନିଜ ଜମି ଦେଇଥିଲେ। କିନ୍ତୁ 12 ବର୍ଷ ହେବ ଜମି ଅଧିଗ୍ରହଣ ପରେ ସୁଦ୍ଧା ଏବେ ଯାଏଁ କାମ ଆରମ୍ଭ ହୋଇପାରିଲାନି। ଫଳରେ ରୁଙ୍ଗଟା ମାଇନ୍ସ ପକ୍ଷରୁ ହେବାକୁ ଥିବା ଭୂମି ପୂଜନକୁ ଶହ ଶହ ଗ୍ରାମବାସୀ ବିରୋଧ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦକୁ ଦେଖି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ। ଏବେ କ୍ଷତିଗ୍ରସ୍ତମାନେ ସେମାନଙ୍କ ଜମି ଫେରସ୍ତ ପାଇଁ ଦାବି କରିଛନ୍ତି।
ରୁମଟା ଠକୁଛି। ରୁମଟା ଏଇଟା ସେ ନେଇଥିଲା ତାର ଓନ୍ଲି କେବଳ ମାଇନିଂ ପରମିସନ୍ ପାଇବା ପାଇଁ ସେ ଜାଗାଟା ଆକ୍ୱାୟାର କରିଥିଲା ଏବଂ ସେ ଶୋ କରୁଥିଲା ମୁଁ ଏଠି ଗୋଟେ ଇଣ୍ଡଷ୍ଟ୍ରି କରିବି ବୋଲି। ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରେସର ପଡ଼ିଲା, ସେ ସେତେବେଳେ ତାର ବର୍ତ୍ତମାନ ଏଠି ଇଏ ପ୍ଲାଣ୍ଟ କରିବ ବୋଲି ସେ ଗୋଟେ ମସୁଧା ଚଳେଇଛି। କିନ୍ତୁ ତାର ଯେଉଁ ପ୍ରକାର ଇଏ ପେରିଫେରି, ଯେଉଁ ପ୍ରକାର ପରମିସନ୍ ଦରକାର, ସେ କୌଣସି ଇଏ ଅଫିସ ଇସ୍ୟୁ ଗୁଡ଼ିକ କୌଣସି ଗୁଡ଼ିକ ସେ ତାର ବର୍ତ୍ତମାନ କମ୍ପ୍ଲିଟ୍ କରିନି।
ଏଠି ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଯେଉଁ ଚାରି ତିନି ତିନି ଚାରିଟା ଗାଁ ଯାଇଛି, ସେ ଗ୍ରାମର ସମସ୍ତ ଲୋକମାନଙ୍କୁ ଡାକି, ପ୍ରଶାସନକୁ ଡାକି ଗୋଟେ ଜନଶୁଣାଣି କରାଯାଉ। ଆମମାନଙ୍କର ଦାବି ଆପତ୍ତି ସିଏ କିଛି ବୁଝୁ। ଯଦି ବୁଝିବ ତାହେଲେ ଆମେ କମ୍ପାନୀ ତାର କରେଇଦେବୁ। ଆଉ ସେ ଲୁଚାଣିଆ ଯେଉଁ ଗୁଣ୍ଡା ଗର୍ଦି ଧରିକିରି ଆଇକି ଏଠି ଭୂମି ପୂଜା ଯେମିତି କଲା, ସେଇଭଳିଆ କଲେ ଆମେ କେବେ ବି କରେଇଦେବୁନି।
2005ରେ ରୁଙ୍ଗଟା ମାଇନ୍ସ ଏମ୍ଓୟୁ ସ୍ୱାକ୍ଷର କରିବା ପରେ 780 ଏକର ଜମି ଅଧିଗ୍ରହଣ କରିଛି। ଗାଲପଡ଼ା ଗାଁରୁ 130 ଏକର, ଝାଡ଼ବନ୍ଦ ଗାଁରୁ 380 ଏକର ଏବଂ ତରକାବେଡ଼ା ଗ୍ରାମରୁ 173 ଏକର ବେସରକାରୀ ଜମି ନେଇଛି। 2007ରେ ପ୍ରଥମ ଥର ଭୂମି ପୂଜନ କରିଥିଲା। ମାତ୍ର ନିର୍ମାଣ କାମ ଆରମ୍ଭ କରିବା ବଦଳରେ ଭୂମି ପୂଜାକୁ ଦର୍ଶାଇ କେନ୍ଦୁଝର ଅଞ୍ଚଳରେ ଖଣି ଲିଜ୍ ନେଇଥିଲା। ଏବେ ପୁନର୍ବାର ଭୂମିପୂଜା କରି ଖଣି ଲିଜ୍କୁ ନବୀକରଣ କରିବା ଲାଗି ଏକ ବିଧିବଦ୍ଧ ଯୋଜନା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତାଙ୍କର ଖଣି ଲିଜ୍ ଏପ୍ରିଲ ମାସରେ ହେବାର ଅଛି। ଏହାକୁ ପ୍ରଶାସନକୁ ଫଟୋ ମାଧ୍ୟମରେ ଦେଖେଇବ ଯେ ମୁଁ କାମ ଆରମ୍ଭ କରୁଛି, ମୋତେ ଖଣି ଦିଆଯାଉ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ନହେଲେ ଆଉ କିଛି ନାହିଁ। ୟା ପୂର୍ବରୁ 2011 ମସିହାର ବାଉଣ୍ଡ୍ରି ମଧ୍ୟ କାମ ସରିଥିଲା। ସେ ବାଉଣ୍ଡ୍ରି କୁଆଡ଼େ ତା ବର୍ତ୍ତମାନ ଭୂମି ସହିତ ମିଶି ସାରିଲାଣି। ପୁନର୍ବାର ପୁଣି କ'ଣ ପାଇଁ ବାଉଣ୍ଡ୍ରି କରିବା ପାଇଁ ଆସିଛି?
ରୁଙ୍ଗଟା ମାଇନ୍ସ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହିତ କୌଣସି ଆଲୋଚନା କରାଯାଉନଥିବାରୁ ଜମିହରାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।